ଆମେ ପହଞ୍ଚିଗଲୁ, ଏବେ ଚାଲି ଚାଲି ଯାଉଛୁ।
ଆସିଗଲେ ଯେଉଁ ମାଙ୍କର ଅପେକ୍ଷା।
ହାଇ ସାଙ୍ଗମାନେ, welcome to my YouTube channel Khushi Schools Life. ତ ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ତ ମୁଁ ଚାହିଁଲେ ଆପଣମାନଙ୍କୁ ବି ସେୟାର କରିବି। ତ ମୁଁ କହିବିନି, ସେଟା ଆପଣମାନେ ଦେଖିବେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ପାର୍କିଂରେ ପହଞ୍ଚିଗଲୁ। ମାନେ ସେଆଡ଼େ ଏତେ ବର୍ଷା, କିନ୍ତୁ ଏପଟେ ଖରା। ପାର୍କିଂରେ ଆପଣମାନେ ଦେଖିପାରୁଥିବେ।
ତ ଆପଣମାନେ ଜାଗା ଦେଖିକି ଜାଣିସାରିବେଣି ମୁଁ କେଉଁଠି ଅଛି। ତ ଆପଣମାନେ ଜାଣିଥିବେ ଯେମିତି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ଅଲରେଡ଼ି ଆରମ୍ଭ ହୋଇଯାଇଛି, ମାନେ 31/3/2026। ଦୀର୍ଘ 5 ବର୍ଷ ଧରି ମୁଁ ଆସୁଛି ମାଆଙ୍କ ଯାତ୍ରାରେ। ତ ବହୁତ ଖୁସି ଲାଗେ କି ବର୍ଷକୁ ଥରେ ମା ଅଗ୍ନିରୂପା ମାନେ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଅଗ୍ନି ରୂପରେ। ତ ବହୁତ କୋଣ କୋଣରୁ ଭକ୍ତମାନେ ମଧ୍ୟ ଆସନ୍ତି ମାଆଙ୍କ ଦର୍ଶନ ଦେବା ପାଇଁ, ଯେହେତୁ ମା ହେଲେ ଅଗ୍ନିରୂପା। ତ ସବୁ ବର୍ଷ ବହୁତ ଜୋରେ ଖରା ହୁଏ, ତ ଏଇ ବର୍ଷ ମାଆଙ୍କର ସେତିକି କୃପା ଭକ୍ତମାନଙ୍କ ଉପରେ ଅଛି ବୋଲି ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇସାରିଲାଣି। ଯିଏ ମା, ସେ ହିଁ କେବଳ ଭକ୍ତମାନଙ୍କର ମନ କଥା ଜାଣିପାରେ। ତ ଦେଖିପାରୁଥିବେ, ଏବେ ଆମେ ଫାଷ୍ଟ ମାନେ ଏଣ୍ଟ୍ରି କରିକି ବହୁତ ବାଟ ପଳେଇ ଆସିଲୁଣି। ତ ପ୍ରଥମ ଦିନରେ ମାଆଙ୍କ ଦର୍ଶନ ନେବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଆଉ ମୁଁ ତ ଭାବିଲି କି ଆଜି ମାଆଙ୍କ ଦର୍ଶନ କରିପାରିବି ନା ନାହିଁ, କାରଣ ଏତେ ସାରା ଭିଡ଼ ଭିତରେ ମାନେ ଯିଏ ପ୍ରଥମ ଦିନ ଯାଇଥିବେ ନା, ସେ ଜାଣିଥିବେ, ମାନେ ଠାକୁରଙ୍କଠି ମାନେ ଭୋଗ ଲଗେଇକି ଆସିବା ପାଇଁ ଆମକୁ ସେଇଠି ହିଁ ଟାଇମ୍ ପୁରା 2 ଘଣ୍ଟା ପାଖାପାଖି ଲାଗିଗଲା।
ପ୍ରଧାନ ନୂଆପଡ଼ା, ପ୍ରଧାନ ନୂଆପଡ଼ା ତାଳଚେର ଶର୍ମା କିରିକିରା।
ତ ଫାଇନାଲି ମାଆଙ୍କ ଉଭାସ୍ଥଳ ଦର୍ଶନ କରିସାରିବା ପରେ ଏବେ ଆମେ ବାହାରିଥିଲୁ ଟିକେ ମନ୍ଦିରକୁ ଯିବା ପାଇଁ। ତ ଦେଖିପାରୁଥିବେ, ଆମେ ସେଇଠି କିଛି ସମୟ ଅଟକି ଯାଇଥିଲୁ, କାହିଁକି ନା ପ୍ରଥମ ଦିନରେ ଏତେ ସାରା ଭିଡ଼ ଥିଲେ। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଟିକେ ଦେଖନ୍ତୁ କେତେ ସାରା ଭକ୍ତ ଆସିଛନ୍ତି। ବୋଧେ ମୁଁ କହିଥିଲି ଲକ୍ଷ ଲକ୍ଷ ଭକ୍ତ, ବୋଧେ ତାଠୁ ବି ବଳିଯିବେ। ଏହି ଯାତ୍ରାଟି ମାନେ ଏମିତି ଯେ ମାନେ ଭକ୍ତମାନଙ୍କୁ ମା ଯେମିତି ଟାଣି ଆଣନ୍ତି ନିଜ କୋଳକୁ। ତ ଦେଖିପାରୁଥିବେ କେତେ ସାରା ଲୋକ ପ୍ରଥମ ଦିନରେ।
ମା ଆପଣ କିଏ ନା ଗିରିର୍ବା ଭକ୍ତମାନଙ୍କ ମଧ୍ୟରେ।
ତ ଫାଇନାଲି ଏତେ ଭିଡ଼ ଭିତରେ ମଧ୍ୟ ଆମେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିର ଭିତରେ। ତ ଆସିଲା ଟିକେ ମାଆଙ୍କର ଯେଉଁ ପୂଜା ଯାଏ ମନ୍ଦିର ଭିତରକୁ, ସେଇଟା ଅଲରେଡ଼ି ସରିଯାଇଥିଲା। ତ ଚାଲନ୍ତୁ ଏବେ ଯିବା, ମାଆଙ୍କ ଟିକେ ଦର୍ଶନ କରିବା।
ମହାପ୍ରସାଦରେ ଜନମାନେ ଲଭନ୍ତି ମହାପ୍ରସାଦ ଭିତରେ ସାଷ୍ଟାଙ୍ଗ ଦଣ୍ଡବତ ଆଉ 5 10 ପରେ ଦିବ୍ୟ ଭବ୍ୟ ମାହାତ୍ମ୍ୟ ପରମ ସତ୍ୟ ସମୟ ଆସି ପହଞ୍ଚିଛି। ମାଙ୍କର ଦିବ୍ୟ ନବକଳେବର ବ୍ୟବସ୍ଥା।
ତ ସାଙ୍ଗମାନେ, ଏଠି ବି ଭକ୍ତମାନଙ୍କର ବହୁତ ଜୋରସେ ଭିଡ଼, ତ ସେଥିପାଇଁ ମାଆଙ୍କର ଆମେ ବାହାରେ ବାହାରେ ଦର୍ଶନ କରି ପଳେଇ ଆସିଲୁ। ତ ଏବେ ଆମେ ଟିକେ ବୁଲାବୁଲି କରିସାରିବା ପରେ ପଳେଇ ଆସିଥିଲୁ, ଯେହେତୁ ମେଘ ପବନ ବହୁତ ଜୋରସେ ଆସିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ରହୁ ସାଙ୍ଗମାନେ, ଜୟ ମା ହିଙ୍ଗୁଳା।